ଜୟ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ଯେତେବେଳେ ଛୋଟ ଥିଲୁ, 40 ବର୍ଷ ତଳ କଥା କହୁଛି, ଏତେ ସୁନ୍ଦର ପାଣି ଆମେ ପାଉଥିଲୁ ଯେ ମୁଁ ଭାବେ ବିଶ୍ୱରେ ବୋଧେ ସବୁଠୁ ପୁରୀରେ ମହାପ୍ରଭୁ ଜଗନ୍ନାଥ ମିଠା ପାଣି ଦେଇଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ତାର ସ୍ୱାଦ ଚେଞ୍ଜ ହେଇଯାଉଛି ଏବଂ ଆଜିକାଲି ଦେଖାହେଉଛି ପ୍ରାୟ ଜାଗାରେ କୋରିନ୍ ପାଣି ଛଡ଼ା ପାଣିର ସ୍ୱାଦ କିଛି ନାହିଁ। ବିଶେଷ କଥା ହେଉଛି, ଗୁରୁତ୍ୱ କଥା ଯେ ଯେଉଁ ପାଣି ପାଇପ୍ କିଛି ନର୍ଦ୍ଦମା ଭିତରେ ଯାଇଛି, କିଛି ନଳାରେ କ୍ରସ୍ ଡ୍ରେନ୍ ହେଇଛି, ଯାହାଦ୍ୱାରା କି କେତେବେଳେ ଲିକ୍ ହେବ। ମଝିରେ ଲିକ୍ ହେଇଥିଲା, ମୋର ସେ ୱାର୍ଡ଼ରେ ବହୁତ ଲୋକ ହଇଜା ବ୍ୟାପୀ ଲୋକ ମରିଗଲେ। ତେଣୁକରି ତାକୁ ସରକାର ଚେତିଲେ ନାହିଁ। ବର୍ତ୍ତମାନ ସୁଦ୍ଧା ବି ଯଦି ପୁରୀରେ ଅନେକ ଜାଗା ଅଛି, ଭିଆଇପି ରୋଡ଼ଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ମଝିରେ ମଝିରେ ତାକୁ ହଇଜା ହେଉଛି। ତାକୁ ଯେଉଁଠି ନଳା ସହ ଡ୍ରେନେଜ୍ ସହ ପାଣି ପାଇପ୍ ଯାଇଛି, ତାକୁ ତୁରନ୍ତ ହଟାଇବା ଦରକାର। ନଚେତ୍ ମଧ୍ୟପ୍ରଦେଶରେ ଯେଉଁ ଅବସ୍ଥା ହେଲା, ସେଇ ଅବସ୍ଥା ଓଡ଼ିଶାରେ ବି ହେବ। ଜୟ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ଯେତେବେଳେ ଛୋଟ ଥିଲୁ, 40 ବର୍ଷ ତଳ କଥା କହୁଛି, ଏତେ ସୁନ୍ଦର ପାଣି ଆମେ ପାଉଥିଲୁ ଯେ ମୁଁ ଭାବେ ବିଶ୍ୱରେ ବୋଧେ ସବୁଠୁ ପୁରୀରେ ମହାପ୍ରଭୁ ଜଗନ୍ନାଥ ମିଠା ପାଣି ଦେଇଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ତାର ସ୍ୱାଦ ଚେଞ୍ଜ ହେଇଯାଉଛି ଏବଂ ଆଜିକାଲି ଦେଖାହେଉଛି ପ୍ରାୟ ଜାଗାରେ କୋରିନ୍ ପାଣି ଛଡ଼ା ପାଣିର ସ୍ୱାଦ କିଛି ନାହିଁ। ବିଶେଷ କଥା ହେଉଛି, ଗୁରୁତ୍ୱ କଥା ଯେ ଯେଉଁ ପାଣି ପାଇପ୍ କିଛି ନର୍ଦ୍ଦମା ଭିତରେ ଯାଇଛି, କିଛି ନଳାରେ କ୍ରସ୍ ଡ୍ରେନ୍ ହେଇଛି, ଯାହାଦ୍ୱାରା କି କେତେବେଳେ ଲିକ୍ ହେବ। ମଝିରେ ଲିକ୍ ହେଇଥିଲା, ମୋର ସେ ୱାର୍ଡ଼ରେ ବହୁତ ଲୋକ ହଇଜା ବ୍ୟାପୀ ଲୋକ ମରିଗଲେ। ତେଣୁକରି ତାକୁ ସରକାର ଚେତିଲେ ନାହିଁ। ବର୍ତ୍ତମାନ ସୁଦ୍ଧା ବି ଯଦି ପୁରୀରେ ଅନେକ ଜାଗା ଅଛି, ଭିଆଇପି ରୋଡ଼ଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ମଝିରେ ମଝିରେ ତାକୁ ହଇଜା ହେଉଛି। ତାକୁ ଯେଉଁଠି ନଳା ସହ ଡ୍ରେନେଜ୍ ସହ ପାଣି ପାଇପ୍ ଯାଇଛି, ତାକୁ ତୁରନ୍ତ ହଟାଇବା ଦରକାର। ନଚେତ୍ ମଧ୍ୟପ୍ରଦେଶରେ ଯେଉଁ ଅବସ୍ଥା ହେଲା, ସେଇ ଅବସ୍ଥା ଓଡ଼ିଶାରେ ବି ହେବ।